ବେଆଇନ ଗୋ ଚାଲାଣ, ଗୋମାଂସ ଗାଡ଼ି ଅଟକାଇବାରୁ ବଜରଙ୍ଗ ଦଳ ଗୋରକ୍ଷକଙ୍କ ବିରୋଧରେ ଟାଙ୍ଗୀ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଏସ୍ପିଙ୍କୁ ଅଭିଯୋଗ ପତ୍ର ଦେଇଥିଲେ। ଅଭିଯୋଗକୁ ଭିତ୍ତି କରି ଅତିରିକ୍ତ ଏସ୍ପି ଦେବଦତ୍ତ ବରାଳ ଟାଙ୍ଗୀ ଥାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ବଜରଙ୍ଗ ଦଳର କିଛି କର୍ମୀମାନେ ଗୋ ବୋଝେଇ ଟ୍ରକ୍ ଆସୁଥିବା ସୂଚନା ପାଇ ମଙ୍ଗୁଳି ଛକ ଓ ଟାଙ୍ଗୀ ଟୋଲ୍ ପ୍ଲାଜା ମଧ୍ୟରେ ଜଗି ରହିଥିଲେ। ବଇଛୁଆଁ ନିକଟରେ ଥିବା ଟୋଲ୍ ପ୍ଲାଜା ନିକଟରେ ତିନୋଟି ଗୋ ବୋଝେଇ ଏକ ପିକଅପ୍ ଭ୍ୟାନ୍କୁ ଅଟକାଇବା ସହ ପିସିଆରକୁ ଡାକି ଚାବି ହସ୍ତାନ୍ତର କରିଥିଲେ। ପରବର୍ତ୍ତୀ ସମୟରେ ଟାଙ୍ଗୀ ପୋଲିସ ଅନ୍ୟ ଏକ ଲୋକଙ୍କ ହାତରେ ଚାବିଟିକୁ ଗୋରକ୍ଷକଙ୍କ ନିକଟକୁ ପଠାଇଥିଲା। ଚାବି ଓ ଗୋ ବୋଝେଇ ଗାଡ଼ିକୁ ଜଗି ରହିଥିବା ବେଳେ ପୋଲିସ ହଠାତ୍ ବଜରଙ୍ଗୀ ଦଳର କର୍ମୀମାନଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ 3 ଜଣ ଆହତ ହେବା ସହ 7 ଜଣ ଆକ୍ରମଣର ଶିକାର ହୋଇଛନ୍ତି। ଏ ଘଟଣା ବାବଦରେ ଗ୍ରାମାଞ୍ଚଳ ଏସ୍ପିଙ୍କୁ ଜଣାଇବା ପରେ ଅତିରିକ୍ତ ଏସ୍ପି ଶ୍ରୀ ବରାଳ ଆଜି ଟାଙ୍ଗୀ ଥାନାରେ ବଜରଙ୍ଗ ଦଳ ଓ ଗୋରକ୍ଷକଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ସମୟରେ ଅଭିଯୁକ୍ତ ପୋଲିସ କର୍ମଚାରୀ ପବିତ୍ର ବେହେରା ଅନୁପସ୍ଥିତ ଥିବାବେଳେ ଅଧିକ ତଦନ୍ତ ପାଇଁ ସିସିଟିଭି ଫୁଟେଜର ସହାୟତା ନିଆଯିବ ବୋଲି ଅତିରିକ୍ତ ଏସ୍ପି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ 7 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ନ ଆସିଲେ ଆଗାମୀ ଦିନରେ ସାରା ଓଡ଼ିଶାରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ବଜରଙ୍ଗ ଦଳ ଓ ଗୋରକ୍ଷକମାନେ। ଏହି କାର୍ଯ୍ୟକ୍ରମରେ ଅସିତ କୁମାର ସ୍ୱାଇଁ, ସଂଯୋଜକ କଟକ ଜିଲ୍ଲା, ମାନସ ରଞ୍ଜନ ପଣ୍ଡା, ସଭାପତି ବିଶ୍ୱ ହିନ୍ଦୁ ପରିଷଦ କଟକ, ଜିତେନ୍ଦ୍ର ସାହୁ, ଚନ୍ଦ୍ରଶେଖର ବିଶ୍ୱାଳ, ଆନନ୍ଦ ପାଣିଗ୍ରାହୀ, ବିକାଶ ନାୟକ ପ୍ରମୁଖ 50ରୁ ଉର୍ଦ୍ଧ୍ୱ ବଜରଙ୍ଗ ଦଳର ଗୋରକ୍ଷକମାନେ ଉପସ୍ଥିତ ରହିଥିଲେ।
ବଜରଙ୍ଗ ଦଳ ତରଫରୁ ଗୋଟେ ଜିଲ୍ଲା ଏସ୍ପିଙ୍କ ପାଖରେ ଗୋଟେ ଅଭିଯୋଗ ହେଇଥିଲା, ନିର୍ଦ୍ଦିଷ୍ଟ କିଛି ଅଭିଯୋଗ ହେଇଛି। ସେ ଅଭିଯୋଗ ବିଷୟରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଟାଙ୍ଗୀ ଥାନାକୁ ଆସିକି ଇନକ୍ୱାରି କରୁଛି। ଏଇଟା ଇନକ୍ୱାରି କଲା ପରେ ମୋର ଯାହା ଇନକ୍ୱାରି ରିପୋର୍ଟ ମୁଁ ଏସ୍ପି ସାର୍ଙ୍କୁ ଦେବି, ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଏସ୍ପି ସାର୍।
କାଲି ଏକ ବିଶ୍ୱସ୍ତ ସୂତ୍ରରୁ ଆମର ଖବର ମିଳିଥିଲା ଯେ ଏକ ଗୋମାଂସ ବୋଝେଇ ଟ୍ରକ୍ ଆସିବାର ଅଛି, ମଙ୍ଗୁଲି ପଟ ଦେଇ ଏନ୍ଏଚ୍ରେ ଯିବ। ତେଣୁ ଆମେ 7-8 ଜଣ ଗୋଟେ ଟିମ୍ ଯାଇକି ମଙ୍ଗୁଳି ଛକରେ ଜଗିଥିଲୁ। ଆମର 2 ଜଣ ପିଲା ଓଭରବ୍ରିଜ୍ ଉପରେ ଜଗିଥିଲେ ଏବଂ ଆମେ 2-3 କିଲୋମିଟର ଆଗରେ ଥିଲୁ। ସଡ଼ନ୍ ଆମେ ଦେଖିଲୁ ଗୋଟେ ଟାଟା ଏସି ପିକଅପ୍ ପାଲ ବନ୍ଧା ହେଇଥିଲା, ବହୁତ ଦ୍ରୁତ ଗତିରେ ଆସିଲା ଏବଂ ଗୋଟେ PCR ଗାଡ଼ି ତାକୁ ଫଲୋ କରି କରି ପୁରା ଆସି ସଡ଼ନ୍ ତା ଆଗରେ ରହିଗଲା। ଆମେ ଦୂରରୁ ଥାଇ ଦେଖିଲୁ। ସେମାନଙ୍କ ଭିତରେ 5 ମିନିଟ୍ କ'ଣ କଥାବାର୍ତ୍ତା ଡିଲିଂ ହେଲା, ତାପରେ ସେମାନେ ତାକୁ ଛାଡ଼ିଦେଲେ, ଗଲା। ତ ଆମ ଡାଉଟ୍ ପୁରା ମାନେ ହେଲା ଯେ ଏଇଟା ବୋଧେ ଗୋ ଗାଡ଼ିଟା, ସେଥିପାଇଁ ଏମାନେ ତାକୁ କିଛି ପଇସା ପତ୍ର ନେଇ ଛାଡ଼ିଲେ ବୋଧେ। ତ ଆମେ ଯାଇ ଆଗରେ ଟୋଲଗେଟ୍ ପାଖରେ ତାକୁ ଅଟକେଇଲୁ। ଅଟକେଇଲା ଫଳରେ ଆମେ ତାକୁ ଖୋଲାଖୋଲି କରି ଦେଖିଲା ବେଳକୁ ତା ଦେହରେ 3ଟି ଗୋମାତା ଥିଲେ। ତ ତାପରେ ଆମେ ତାକୁ ପାର୍କିଂ କଲୁ ସାଇଡ଼୍ରେ ଏବଂ ସେପଟେ PCRକୁ ଡାକିଲୁ ଏବଂ ତାର ଚାବି ସେମାନେ ରଖିଲେ ଏବଂ ଅଧଘଣ୍ଟା କାଳ ସେମାନେ କିଛି ଡିସିସନ୍ ନେଲେନି। ଆମେ କହିଲୁ ଯେ ଦେଖନ୍ତୁ ସାର୍, ଆକୁ ଥାନାକୁ ନେଇକି ଯାଆନ୍ତୁ, ଯଦି ଲିଗାଲ୍ ଅଛି ତ ଛାଡ଼ିଦେବେ, ଯଦି ଇଲିଗାଲ୍ ଅଛି ତା ଗୋଶାଳାକୁ ରେଫର୍ କରିବେ। ତ ସେମାନେ ଆଉ କିଛି କଲେ ନାହିଁ, ପଳେଇଲେ। ତା ଚାବି ଆଉ ପେପର୍ ନେଇକି, ଫର୍ଜି ପେପର୍ ତାର ଥିଲା, ତାର ଭେଟେନାରୀ ସାର୍ଟିଫିକେଟ୍ ନଥିଲା, ତାର ଡିଷ୍ଟାନ୍ସ ମେଣ୍ଟେନ୍ ବି ଠିକ୍ ନଥିଲା, ଓଭରଲୋଡ଼େଡ଼ ଥିଲା, ଆଉ ତାଙ୍କର କୌଣସି କାଗଜପତ୍ର ଠିକ୍ ନଥିଲା। ତ ସେମାନେ କ'ଣ କଲେ ନା ତାଙ୍କ ଯେଉଁ ବିଲ୍ଟା ଥିଲା ସେଇଟାକୁ ଆଉ ଚାବିଟାକୁ ନେଇ ପଳେଇଲେ। 1:30 ବେଳେ ଏଇ ମ୍ୟାଟରଟା ହେଲା। ସେମାନେ ଅପ୍ ଟୁ 3:30 ଯାଏଁ କେହି ଆସିଲେ ନାହିଁ। ଆଉ ଆମେ ବ୍ୟସ୍ତ ହେଲୁ। 2 ଘଣ୍ଟା 2.5 ଘଣ୍ଟା ବସିଲା ପରେ ଆମ ଯେ ଗାଈ ଗାଡ଼ିଟା ଜଗିକି ବସିଛୁ, କେହି ଆସୁନାହାନ୍ତି ଥାନାରୁ କ'ଣ। ତାପରେ ସ୍ଥାନୀୟ ପିଲା ଜଣେ ଆସିକି, କ'ଣ ତାଙ୍କ ନାଁ ହେଉଛି ରମେଶ ଜେନା, ସିଏ ଆସିକି କହିଲେ ନା ନା, ଏ ଗାଡ଼ିଟା ଛାଡ଼ିଦେବା, ଏଇଟା ଅସୁବିଧା ହେବ। କ'ଣ ପାଇଁ ଏମିତି କହିଲେ ଆମେ ଜାଣିନୁ। ସିଏ ସେଇଠୁ କହିଲେ ମୁଁ ଯାଉଛି ଥାନାରୁ ଚାବି ନେଇକିନା ଆସେ। ସିଏ ଆସି ଥାନାରୁ ଚାବି ଆଣି ଆମକୁ ଦେଲେ, କହିଲେ ଧର। ଆମେ ଧରିଛୁ, PCR ଆସିଲା, ପୁରା ସଡ଼ନ୍ ପୁରା ରସ୍ କରି ପକେଇଲା, କହିଲା ଚାବି ତୁରନ୍ତ ଦିଅ ସେ ଗାଡ଼ିକୁ କହିକି ଆମ ହାତରୁ ନେଇ ଛଡ଼େଇ ନେଇ ଦେଇଦେଲେ। ଦେଇଦେଲା ପରେ ତାପରେ ସିଏ ଯେମିତି ଗାଡ଼ି ପୁରା ଛୁ ମାରିଦେଲା, ପୁରା ପଳେଇଲେ। ତାପରେ ଆମକୁ ପୁରା ନିର୍ଦ୍ଧୁମ ଶୋଧାଶୋଧି କରି ଅଶ୍ରାବ୍ୟ ଭାଷାରେ, ମାନେ କହିପାରିବିନି ମୁଁ, ମା ଭଉଣୀ ଲଗେଇ ପୁରା ସଂଗଠନ ବଜରଙ୍ଗ ବାଲିଙ୍କୁ ପୁରା ଡାଇରେକ୍ଟ ଶୋଧିକି ପୁରା ଆମକୁ ବ୍ୟକ୍ତିଗତ ଭାବରେ ପୁରା ଯେମିତି ଆକ୍ଷେପ କରନ୍ତି, ପୁରା ଟାର୍ଗେଟ୍ କଲା ଭଳିଆ ପୁରା ଗୋଡ଼େଇ ଗୋଡ଼େଇ ଅଧ କିଲୋମିଟର ଯାଏଁ ଆମର 7 ଜଣଙ୍କୁ ପୁରା ପିଟିଛି। ଜଣଙ୍କର ଗୋଡ଼ ଫାଟି ଯାଇଛି, ଜଣଙ୍କର ହାତ ଫ୍ରାକ୍ଚର ହେଇଯାଇଛି, ମୋ ଦେହରେ ବି ମାଡ଼ ବାଜିଛି। ମାନେ ପୁରା ଉଦ୍ଦେଶ୍ୟମୂଳକ ଭାବରେ ସେ ଆମକୁ ଗୋରକ୍ଷକମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ। ସେ ବେହେରା ବାବୁ ଯିଏ ଏଇ ଥାନାରେ ଅଛନ୍ତି, ସିଙ୍ଗଲ ଷ୍ଟାର, ସେଇ ତାଙ୍କ ନାଁ କ'ଣ ପବିତ୍ର ବେହେରା ଏମିତି।
ବଜରଙ୍ଗ ଦଳର ଭାଇମାନେ ଗୋରକ୍ଷା ପାଇଁ କାମ କରୁଛନ୍ତି। ସେମାନେ କୌଣସି ଆଇନ କି ହାତକୁ ନେଇନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଆଇନର ଗଣ୍ଡି ଭିତରେ ରହି କାମ କରିଛନ୍ତି ଏବଂ ପୋଲିସକି ସୂଚନା ମଧ୍ୟ ଦେଇଛନ୍ତି। ପୋଲିସ ପାଖକୁ ସୂଚନା ଦେଲା ପରେ ସେମାନେ ଚାବି ନେଇଛନ୍ତି। ହଠାତ୍ ଅନ୍ୟ ଲୋକ ହାତରେ ଚାବିଟାକୁ ପଠେଇ ସେମାନେ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଆମର ଗୋରକ୍ଷକ ଭାଇମାନଙ୍କ ଉପରେ ଆକ୍ରମଣ କରିଛନ୍ତି। ଯେଉଁ ବଜରଙ୍ଗ ଦଳର ଭାଇମାନଙ୍କ ସହିତ ସେମାନେ ଅତି ଅଶ୍ଳୀଳ ଭାଷାରେ ବ୍ୟବହାର ମଧ୍ୟ କରିଛନ୍ତି ଏବଂ କଦର୍ଯ୍ୟ ଭାବରେ ଗୋଡ଼େଇକିରି ପିଟିଛନ୍ତି, ଯାହାକି ଅତି ନିନ୍ଦନୀୟ ଘଟଣା। ଏବଂ ଇଏ ଘଟଣା ମୁଁ ଭାବୁଛି ଓଡ଼ିଶାର ଆଗାମୀ ଦିନରେ ଗୋରକ୍ଷା ପାଇଁ ଇଏ ଏକ ଆନ୍ଦୋଳନାତ୍ମକ ପନ୍ଥାକୁ ଯିବ। ଆମେ ଏ କଥା ମଧ୍ୟ ମନରେ କହି ତାଙ୍କୁ ସେଠି ଦାବି ରଖିକି ଆସିଛୁ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।